ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନ'ର 4 ଦିନିଆ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସ୍ଥିତ ଇମାମି ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଆମର ଏଇ ଯେଉଁ ମହାବୀର ସେବା ସଦନ ଯେ ଅଛନ୍ତି, ତାଙ୍କର କର୍ମକର୍ତ୍ତାମାନେ ଆମକୁ ଖବର ଦେଇଥିଲେ ବ୍ଲକ ମାଧ୍ୟମରେ ବା ନିଜେ ଫୋନ୍ କରିଥିଲେ। ଫୋନ୍ କରିବା ପାଇଁ ଆମେ ତାଙ୍କ ସାହାଯ୍ୟରେ ଆସିକି ଇମାମି ତରଫରୁ ଗୋଡ଼ ଖଣ୍ଡେ ଆମେ ପାଇଲୁ।
କେମିତି କ'ଣ ଗୋଡ଼?
ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଏଟା 9 ବର୍ଷ ପୂର୍ବର କଥା, ଆକ୍ସିଡେଣ୍ଟ ହେଇଥିଲା।
ଆଗରୁ କେମିତି କ'ଣ କରୁଥିଲେ, ଏବେ କେମିତି କ'ଣ?
ଆଗରୁ ଅଲ୍ଟପୁର ଯାଇକି ଗୋଡ଼ ଲଗେଇଥିଲି, ଆସିକି ଚଲଉଥିଲି, ଚାଲିଥିଲି, ଠିକ୍, ଅସୁବିଧା କିଛି ନାହିଁ। ତ ତାଠୁ ବେଟର୍ ଆଉ ଗୋଟେ ଗୋଡ଼ ଆଜି ମିଳିଲା ଏଠି ମାଗଣାରେ, ଆହୁରି ବେଟର୍, ବଢ଼ିଆ ଲାଗୁଛି।
କେତେ ଖୁସି ଅଛନ୍ତି?
ଆଜ୍ଞା?
କେତେ ଖୁସି ଅଛନ୍ତି ଆପଣ?
ଖୁସି ତ କହିଲେ ନ ସରେ। ଗୋଟେ ଜିନିଷ ମିଳିଲା, ଆଉ ଚାଲିବି।
ଚାଲିବେ ଏଇନା?
ହଁ, ଚାଲୁଛି, ଚାଲିମି, ଖୁସି ଲାଗିବ। ବିନା ମୂଲ୍ୟରେ, ବିନା ମାଗଣାରେ, ବିନା ପଇସାରେ ଏଠି ମିଳିଲା, ବଢ଼ିଆ ଖୁସି ଲାଗିଲା।
ତେବେ ପରମାର୍ଥ ନିକେତନ ଋଷିକେଶ ଏବଂ ମହାବୀର ସେବା ସଦନ ମିଳିତ ସହଯୋଗ ଏବଂ ଇମାମି ପେପର ମିଲ୍ସ ଆନୁକୂଲ୍ୟରେ ଉକ୍ତ କାର୍ଯ୍ୟକ୍ରମ ଗତ 22 ତାରିଖରେ ଆରମ୍ଭ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମକୁ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ତେବେ 4 ଦିନ ଧରି ଜିଲ୍ଲାର 12ଟି ବ୍ଲକ ଓ 4ଟି ମ୍ୟୁନିସିପାଲିଟି ଅଞ୍ଚଳରୁ 122 ଜଣ ଦିବ୍ୟାଙ୍ଗ ଉକ୍ତ ଶିବିରରେ ଯୋଗ ଦେଇଥିଲେ। ସେମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇ ସ୍ୱତନ୍ତ୍ର ଭାବେ ଉପକରଣ ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ସେମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଦୂରଦୂରାନ୍ତରୁ ଆସିଥିବା ଭିନ୍ନକ୍ଷମ ତଥା ସହଯୋଗୀମାନଙ୍କର ରହିବା ଏବଂ ଖାଇବାର ସମସ୍ତ ବନ୍ଦୋବସ୍ତ ଇମାମି ପେପର ମିଲ୍ସ ପକ୍ଷରୁ କରାଯାଇଥିଲା। ଆଉ ଆଜି ଶେଷ ଦିନରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଯାପନୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିବା ବେଳେ ଯେଉଁ ଦିବ୍ୟାଙ୍ଗମାନେ ଏଠାରୁ କୃତ୍ରିମ ଅଙ୍ଗ ପାଇଛନ୍ତି, ସେମାନଙ୍କର ମଙ୍ଗଳ କାମନା କରିଥିଲେ।
कलकत्ता पिछले 38 सालों से दिव्यांगता मुक्त का कार्य कर रहे हैं। करीब 4.5 लाख से ज़्यादा भाई बहनों को हाथ पांव के लिए पर निःशुल्क बिना किसी मूल्य के प्रदान किए हैं। और हमारा ये प्रण है कि हम किसी भी दिव्यांग भाई से एक पैसा नहीं लेंगे और उनको जब कभी भी अगर बाद में भी अगर उनको रिप्लेसमेंट करना हो या रिपेयर करना हो, वो भी फ्री ऑफ कॉस्ट होगा और लाइफ टाइम उनको गारंटी है। और ये आज हमें बालासोर में आके 122 व्यक्तियों को हाथ पांव कैलिपर लगाने का मौका मिला। मैं इमामी ग्रुप जो जिस पेपर मिल में आज ये कार्य हो रहा है, मैं उनको अपनी तरफ से बहुत बहुत साधुवाद देता हूँ, जिनके सहयोग से और चेयरमैन श्री राधेश्याम जी गोयनका के सहयोग से आज यहाँ का जो कैंप हुआ है। मैं उन इमामी ग्रुप, पूरे ग्रुप को धन्यवाद देता हूँ कि उन्होंने 122 व्यक्तियों को
आप सबका इस कार्यक्रम में आने के लिए बहुत बहुत धन्यवाद। यहाँ आए कृपया, महावीर सेवा सदन के कार्यकर्ता कृपया आए और भेंट। सभी से आग्रह, अपना स्थान ग्रहण करें।
कोई दिक्कत नहीं है, मत समझो कि हमारा काम नहीं।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।